ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ସାର୍, ଗୋଟିଏ ଜିନିଷ ହଉଛି Sir, ଫାଇଲ କୋଉ ସମୟରେ ସାର୍ ଏହାର ସଫ୍ଟ ଗୋଟିଏ
Thank you so much. Thank you.
ସାର୍, କୋଉ ମସିହାରେ ଫାଇଲ ହଜିଥିଲା ସାର୍?
ଭାଇ, ଯେତେ ତ କହିଲେ ଆଉ ବାକି କଣ?
ସାର୍, କୋଉ ମସିହାରେ ଫାଇଲ ହଜିଥିଲା ସାର୍? ଆଉ ଏ ଫାଇଲ ହଜିବା ପଛରେ କାରଣ କଣ?
ମୁଁ ଜାଣିନି, ମୁଁ କହିପାରିବିନି।
ମାନେ କଣ ପାଇଁ କି ଫାଇଲ ହଜେଇ ଦିଆହେଇଥିଲା ସେତେବେଳେ?
Thank you, thank you.
Sir, ଆପଣ ସେତେବେଳେ IT ସଚିବ ଥିଲେ ସାର୍।
ଠିକ ଅଛି। ହଁ ଯେ ଆପଣ ବାଟଟା ଛାଡ଼ିବେ ନା?
ସାର୍, ସେ ଫାଇଲ ଏବେ କୋଉଠି ଅଛି ସାର୍?
ଠିକ ଅଛି।
ଆଜ୍ଞା ଦେଖନ୍ତୁ।
Thank you so much, thank you. କାଟି ଦିଅନ୍ତୁ ସାର୍, କାଟି ଦିଅନ୍ତୁ। ହେଲା, ମୁଁ ଆପଣ ବାଇଟ୍ ଦେଲି, ଯେତିକି ଦେଲି, ବାସ୍ ଛାଡ଼ି।
ଜାଣି ଶୁଣି କଣ ଫାଇଲ ହଜେଇ ଦିଆହେଇଛି?
Thank you so much.
କ୍ୟାପିଟାଲ ଥାନାରେ ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିବା ଘଟଣାରେ ହାଜର ହୋଇଥିଲେ। କ୍ୟାପିଟାଲ ଥାନାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନ ଯେଉଁ ଫାଇଲ ହଜିବା ଯେଉଁ ଘଟଣା ରହିଥିଲା, କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର। କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ତାଙ୍କୁ ସମନ ହୋଇଥିଲା। କ୍ୟାପିଟାଲ ଥାନାରେ ହାଜର ସେ କ'ଣ ପକ୍ଷ ରଖିଲେ, ତାଙ୍କ ପ୍ରତିକ୍ରିୟାରେ ଆପଣ ଶୁଣିଲେ ଏବଂ ସେ ସିଧାସଳଖ କହିଲେ ଯେଉଁଭଳି ପରିସ୍ଥିତିରେ ଯେଉଁ ଫାଇଲ ହଜିଲା ତାର ଯେହେତୁ ସେ ସମୟରେ ସେ IT secretary ମଧ୍ୟ ରହିଥିଲେ ଏବଂ ଦାୟିତ୍ୱ ରହିଥିଲେ, ତେଣୁ ସେଇପାଇଁ ତାଙ୍କୁ ସମନ କରାଯାଇଥିଲା ପଚରା ଉଚରା କରିବା ପାଇଁ କି ଘଟଣା ସମ୍ପର୍କରେ ତାଙ୍କୁ ସମନ ଯେହେତୁ ହୋଇଥିଲା, ତେଣୁ ସେ ଆଜି ହାଜର ହୋଇଥିଲେ କ୍ୟାପିଟାଲ ଥାନାରେ। ଇଏ ଥିଲେ ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର, କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ସେ ଦୁଇଟି ଫାଇଲ ଯଦି ଆମେ କହିବା, ମୁଖ୍ୟ ଫାଇଲ ଯାହାକୁ ଆମେ କହୁଛେ ନାଇଡୁ କମିଶନଙ୍କର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ନାଇଡୁ କମିଶନ ଦେଇଥିବା ରିପୋର୍ଟ ଏବଂ ତା ସହିତ 2018 ମସିହାରେ ସମ୍ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡ ସମ୍ପର୍କିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ, ଦୁଇଟି ସମ୍ବେଦନଶୀଳ ଫାଇଲ କିଭଳି ଭାବରେ ସିଏମ୍ଓ ଦପ୍ତରରୁ ଗାୟବ ହେଲା ତାକୁ ନେଇ ଅନେକ ତନାଘନା ଉଠିଥିଲା। ସିଏମ୍ଓ ଅଫିସରୁ ଗାୟବ ହେବା, ଯଦି ଏଇ ଦୁଇଟି ଫାଇଲ ଏତେ ସମ୍ବେଦନଶୀଳ ଗାୟବ ହୋଇପାରୁଛି, ତାହେଲେ ନ୍ୟାୟ ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା।
କରୁଥିଲୁ। ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି।
କିଏ ଆସିଥିଲେ ସାର୍? କୋଉ ଦିଗକୁ ନେଇକି ଆପଣ ଜାଣିବାକୁ ଚେଷ୍ଟା
ଯିଏ ଏକ୍ସ IT secretary ତାଙ୍କୁ ଯିଏ ଥିଲେ, ତାଙ୍କୁ ଡକା ହେଇଛି।
ସାର୍, ବର୍ତ୍ତମାନ କିଏ ଆସିଥିଲେ ସାର୍?
ଠିକ୍ ଅଛି। ଆଉ ପ୍ଲିଜ୍ ବାକି ଜିନିଷ ମୁଁ କହିପାରିବିନି।
ବର୍ତ୍ତମାନ କିଏ ଆସିଥିଲେ ଖାଲି ସାର୍, ବର୍ତ୍ତମାନ କିଏ ଆଉ କାହାକୁ ହେଇଥିଲେ ନୋଟିସ୍?
ମନୋଜ ମିଶ୍ର ଆସିଥିଲେ। ଆଉ ଜଣକୁ ବର୍ମା ଯିଏ ଅଛନ୍ତି, ତାଙ୍କୁ ବି ନୋଟିସ୍ କରାହେଇଛି। ସବସିକ୍ୱେଣ୍ଟଲି କରାହେବ।
କେତେ ତାରିଖ?
ପୋଲିସ କଣ ଜାଣିବାକୁ ଚେଷ୍ଟା କରୁଛି ତାଙ୍କଠାରୁ?
ସାର୍, ସେ କିଛି ତଥ୍ୟ ରଖିଲେ ନା ଲୁଚେଇଲେ?
That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ।
ସାର୍, ଗୋଟିଏ ଜିନିଷ ହଉଛି ଯେ ୟାଙ୍କୁ କେତେ ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦିଆହେଇଥିଲା ଆସିକି ପହଞ୍ଚିବାକୁ?
22 ତାରିଖ।
22 ତାରିଖ ପର୍ଯ୍ୟନ୍ତ ଦିଆହେଇଥିଲା, ସେ ଆସିକି ପହଞ୍ଚିଛନ୍ତି,
ହଁ,
ସାର୍, ତଥ୍ୟ କିଛି ଦରକାର ନାହିଁ, ଭିତିରିଆ ତଥ୍ୟ ଦରକାର ନାହିଁ।
ତାଙ୍କ ତଥ୍ୟ ରଖିଛନ୍ତି?
ତଥ୍ୟ ରଖିଛନ୍ତି ନା ଲୁଚେଇଛନ୍ତି?
ନା, ସେସବୁ ଜିନିଷ ଆମେ ସେମିତି ଡିସକ୍ଲୋଜ୍ କରିପାରିବୁ ନାହିଁ। ଆମ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଆମ ଯେଉଁ ଜିନିଷ ହିସାବରେ ପ୍ରୋସିଡ୍ କରିକି ଇନକ୍ୱାରି କରିବା କଥା, ଆମେ ସେଇ ଜିନିଷ ପଚରା ଉଚରା କରୁଛୁ। ଫର୍ଦର କିଛି ଦରକାର ହେଲେ ବି ପୁଣି ତାକି ପଚରା ଉଚରା କରାଯାଇପାରେ।
ସାର୍, କିଏ କିଏ ଥିଲେ ଆପଣ?
ଇନଭେଷ୍ଟିଗେସନ୍ ଟିମ୍ ଆମର ଥାନା ଆଇଓ ଥିଲେ, ଆମେ ଥିଲୁ। ଠିକ୍ ଅଛି।
ନିଶ୍ଚିତ ଭାବରେ ଆଇଆଇସି ଯାହା କହୁଛନ୍ତି, ଯେହେତୁ ଇନଭେଷ୍ଟିଗେସନ ଚାଲିଛି।
ଆବଶ୍ୟକ ପଡ଼ିଲେ ପୁଣି ଥରେ ମନୋଜ ମିଶ୍ରଙ୍କୁ ଡକାଯାଇପାରେ।
ଦୀପ ଭାଇ,
ଯଦି ଆବଶ୍ୟକ ପଡ଼େ।
ଯେହେତୁ ତାରିଖରେ ସମନ ହୋଇଥିବା ତାରିଖରେ ହାଜର ହୋଇପାରିବେନି ମନୋଜ ମିଶ୍ର, କାମ ରହିଛି, ସେଥିପାଇଁ ସେ 22 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଥିଲା ଏବଂ ତା ଭିତରେ ସେ ଆସି ହାଜର ହୋଇଛନ୍ତି ଏବଂ ଏ ଘଟଣା ସମ୍ପର୍କିତ ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି।
ଦୀପ ଭାଇ, ଆସ ଇଆଡେ।
ଆବଶ୍ୟକ ପଡ଼ିଲେ ମଧ୍ୟ ପୁଣି ଥରେ ତାଙ୍କୁ ଡକାଯାଇପାରେ ବୋଲି ମଧ୍ୟ ଆପଣ ଶୁଣୁଥିଲେ। କ୍ୟାପିଟାଲ ଥାନାରେ ଯିଏ ରହିଛନ୍ତି ଆଇଆଇସି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଇଓ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଯେଉଁ ଅଭିଯୋଗ ରହିଥିଲା ସିଏମ୍ଓ ଅଫିସରୁ ଫାଇଲ ଗାୟବ ହେବା ଘଟଣାରେ, ଏହି ଘଟଣାରେ ତାଙ୍କୁ ସମନ କରାଯାଇଥିଲା ଏବଂ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ ମନୋଜ ମିଶ୍ର। ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କୁ
ଏଟା ଛାଡ଼ିବେ, ମୁଁ ଯିବି ବୋଧେ।
ସାର୍ ଯିବେ ସାର୍, ପଚାରନ୍ତୁ ସାର୍, କୁହନ୍ତୁ।
ପୋଲିସ ଏ ଫାଇଲ କୋଉ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ସାର୍, ଗୋଟିଏ ଜିନିଷ ହଉଛି Sir, ଫାଇଲ କୋଉ ସମୟରେ ସାର୍ ଏହାର ସଫ୍ଟ
Thank you so much. Thank you.
ଆପଣ ଶୁଣିଥିଲେ ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା ହେଉଛି ଯେହେତୁ ଯେଉଁ ଫାଇଲଟି ହଜିଥିଲା ଏବଂ ଯେଉଁମାନେ ସିଏମ୍ଓରେ କାର୍ଯ୍ୟ କରୁଥିଲେ, ସେ ସମୟରେ ଯେଉଁ ଅଫିସରମାନେ କାର୍ଯ୍ୟ କରୁଥିଲେ, ଯେହେତୁ ସେ IT secretary ରହିଥିଲେ, ତାଙ୍କୁ ସମନ କରାଯାଇଥିଲା।
ପୋଲିସକୁ ସମ୍ପୂର୍ଣ୍ଣ ସେ ସହଯୋଗ କରୁଛନ୍ତି ଏବଂ ଯାହା ଯାହା ଆବଶ୍ୟକ, ଯାହା ଯାହା ପଚରାଉଚରା କରାଯାଇଥିଲା, ସେ ତାର ମଧ୍ୟ ଉତ୍ତର ରଖିଛନ୍ତି ଏବଂ ଯେହେତୁ ଏଇଟା ସମ୍ବେଦନଶୀଳ ଘଟଣା, ତାଠାରୁ ଅଧିକ ସେ କିଛି କହିପାରିବେନି ବୋଲି ମଧ୍ୟ କହିଥିଲେ। କିନ୍ତୁ ପୋଲିସକୁ ସମ୍ପୂର୍ଣ୍ଣ ତଦନ୍ତରେ ସହଯୋଗ କରାଯାଇଛି। ଯେଉଁମାନେ ସେ ସମୟରେ ସିଏମ୍ଓରେ କାର୍ଯ୍ୟ କରୁଥିଲେ, ଯେଉଁ ଯେଉଁ ଅଫିସରଙ୍କୁ ପଚରାଉଚରା କରାଯିବ, ପ୍ରୋସିଜିଅର ସମ୍ପର୍କରେ ଜାଣିବା ପାଇଁ ପୋଲିସ ତାଙ୍କୁ ସମନ କରିଥିଲା ଏବଂ ସେହି ହିସାବରେ ମନୋଜ ମିଶ୍ର ଆଜି ପହଞ୍ଚିଥିଲେ କ୍ୟାପିଟାଲ ଥାନାରେ। ସିଏମ୍ଓରୁ ଫାଇଲ ହଜିବା ଘଟଣା, ଦୁଇ ଦୁଇଟି ଫାଇଲ, ନାଇଡୁ କମିଶନଙ୍କ ଫାଇଲ ଏବଂ ତା ସହିତ ସମ ହସ୍ପିଟାଲରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାର ଫାଇଲ ହଜିଥିଲା, ଯାହାକୁ ନେଇ ବେଶ ତମ୍ବି ତୋଫାନ ହେଇଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର, ଯିଏକି ସେତେବେଳେ ଥିଲେ IT secretary. ସ୍ନିଗ୍ଧ ଆମ ସାଥିରେ ଯୋଡ଼ିଛନ୍ତି। ସ୍ନିଗ୍ଧ, ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଘଟଣାର ପ୍ରୋସିଜିଅର କ'ଣ ସେ ବିଷୟରେ ପଚରାଉଚରା ପାଇଁ ସମନ ହୋଇଥିଲା ଏବଂ ହାଜର ହୋଇଥିଲା ଆଜି ମନୋଜ ମିଶ୍ର। ତାଠାରୁ ଅଧିକା ସେ କିଛି କହିପାରିବେନି, ଯେହେତୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ। କ'ଣ ପ୍ରତିକ୍ରିୟା ରଖିଥିଲେ ଏବଂ ଏ ଘଟଣା ମଧ୍ୟ ବେଶ ଗୁରୁତ୍ୱ ରଖୁଛି ମନୋଜ ମିଶ୍ର ସେ ହାଜର ହେବା, ଯେହେତୁ IT secretary ଥିଲେ ସେ।
ଦେଖନ୍ତୁ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଦୁଇ ଦୁଇଟି ତଦନ୍ତ କମିସନ ଫାଇଲ ହଜିବା ଘଟଣାରେ ଯେତେବେଳେ ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଥିଲା ଏବଂ ଦୁଇ ଜଣଙ୍କୁ ସମନ କରାଯାଇଥିଲା ଏବଂ ମନୋଜ ମିଶ୍ରଙ୍କୁ ସମନ କରାଯାଇଥିଲା, ରାଜେଶ ବର୍ମାଙ୍କୁ ମଧ୍ୟ ସମନ କରାଯାଇଥିଲା। ତେବେ ମନୋଜ ମିଶ୍ର ଯେତେବେଳେ କ୍ୟାପିଟାଲ ଥାନାରେ ହାଜର ହୋଇକି ତାଙ୍କର ପକ୍ଷ ରଖିଛନ୍ତି ଏବଂ ଦୀର୍ଘ ସମୟ ଧରିକି ତଦନ୍ତକାରୀ ଅଧିକାରୀ, କ୍ୟାପିଟାଲ ଥାନା ଅଧିକାରୀ ସମସ୍ତେ ତାଙ୍କୁ ମାରାଥନ ଜେରା କରିଥିଲେ ଏବଂ ସେତେବେଳର ଯେଉଁ ତଦନ୍ତ କମିସନ ଫାଇଲ ହଜିଥିଲା, ସେହି ସମୟରେ ଏମାନେ ଯେଉଁଭଳି ଭାବରେ କାହା ଷଡ଼ଯନ୍ତ୍ର ଥିଲା ଏବଂ କେଉଁଭଳି ଭାବରେ ଫାଇଲ ହଜିଲା ଏବଂ ଫାଇଲ ହଜିବା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ଇଏ ସବୁ ଜାଣିବା ପାଇଁକି ମଧ୍ୟ ଚେଷ୍ଟା କରିଛନ୍ତି ପୁରା କ୍ୟାପିଟାଲ ଥାନା ପୋଲିସ। କାହିଁକିନା କ୍ୟାପିଟାଲ ଥାନା ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିଛି। ଯେତେବେଳେ ଆପଣ ଜାଣିଥିବେ କ୍ୟାପିଟାଲ ଥାନାରେ ଯେତେବେଳେ ମାମଲା ରୁଜୁ କରାଯାଇଥିଲା, ଯେଉଁ ମାମଲାକୁ ଆଧାର କରିକି ବିଭିନ୍ନ ଦିଗରେ ମଧ୍ୟ ତଦନ୍ତ କରାଯାଇଥିଲା, ବିଭିନ୍ନ ସ୍ଥାନକୁ ଯାଇକି ମଧ୍ୟ ଯାଞ୍ଚ ଖୋଳତାଡ଼ କରିଥିଲା ଏବଂ ବିଶେଷ କରିକି ଆପଣ ଦେଖିଥିବେ ଯେ ଦୁଇ ଜଣଙ୍କୁ ସମନ କରାଯାଇଥିଲା, ଯେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା, ସେହି ସମୟ ସୀମା ଭିତରେ ସେମାନେ ହାଜର ହୋଇକି ତାଙ୍କର ପକ୍ଷ ରଖିବେ ବୋଲି କୁହାଯାଇଥିଲା, ତଦନ୍ତରେ ସହଯୋଗ କରିବେ ବୋଲିକି ମଧ୍ୟ କୁହାଯାଇଥିଲା। ତେବେ ଆଜି ଯେତେବେଳେ ମନୋଜ ମିଶ୍ର, ପୂର୍ବତନ IT ସଚିବ ଯିଏ ଥିଲେ, ସେ ଯେଉଁଭଳି ଭାବରେ ହାଜର ହୋଇଛନ୍ତି ଏବଂ ତାଙ୍କର ପକ୍ଷ ରଖିଛନ୍ତି ଏବଂ ପୂର୍ବ ସରକାର ଅର୍ଥାତ୍ ବିଜେଡି ସମୟରେ ସେ ଯେଉଁଭଳି ଭାବରେ ଯିଏକି ପୁରା ଅଫିସର ଥିଲେ ଏବଂ ବିଶେଷ କରିକି ସେହି ସମୟରେ କେମିତି ଏ ଫାଇଲ ହଜିଲା ଏବଂ କେଉଁଭଳି ଭାବରେ ତଦନ୍ତ କମିସନ ଫାଇଲ ହଜିଲା, ତାକୁ ନେଇକି ମଧ୍ୟ ଯେତେବେଳେ ଖୋଲତାଡ଼ କରାଯାଇଛି, ତାକୁ ନେଇକି ଯେତେବେଳେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି, ସେ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି।
ଓକେ, ସବୁ ତଥ୍ୟ ଦେଇଛି ବୋଲି କହିଛନ୍ତି ମନୋଜ ମିଶ୍ର।
ପୋଲିସ ତାଙ୍କଠାରୁ।
ଦୁଇ ଦୁଇଟି ଫାଇଲ ହଜିବା ଘଟଣାରେ ସିଏମ୍ଓ ଅଫିସର ଯେଉଁମାନଙ୍କୁ ପକ୍ଷ ରଖିବା ପାଇଁ ବା ନିଜର ଉତ୍ତର ରଖିବା ପାଇଁ ସମନ ହୋଇଥିଲା, ସେହି କ୍ରମରେ ଆଜି ମନୋଜ ମିଶ୍ର ଆସି ହାଜର ହୋଇଥିଲେ କ୍ୟାପିଟାଲ ଥାନାରେ ଏବଂ ନିଜର ପକ୍ଷ ରଖିଛନ୍ତି, ପୋଲିସକୁ ସହଯୋଗ କରୁଥିବା ମଧ୍ୟ କହିଛନ୍ତି। ସେପଟେ ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି, ଆବଶ୍ୟକ ହେଲେ ପୁଣି ଥରେ ତାଙ୍କୁ ମଧ୍ୟ ଡକାଯାଇପାରେ। ଧନ୍ୟବାଦ ସ୍ନିଗ୍ଧ।